ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଜିରାଙ୍ଗ ଭ୍ଲଗ୍ର ସେକେଣ୍ଡ ପାର୍ଟକୁ। ଆଉ ଆପଣମାନଙ୍କୁ ଆଶା କରୁଛି ପ୍ରଥମ ଭାଗ ବହୁତ ଭଲ ଲାଗିଥିବ, କିନ୍ତୁ ଟିକେ ଲେଟ୍ ହେଇଗଲା ସେକେଣ୍ଡ ପାର୍ଟ ଆସିଲା ବେଳକୁ। ପୁରୁଣା ଭ୍ଲଗ୍ରେ ଆମେ ଦେଖିଥିଲେ ଆମେ ମନେଷ୍ଟ୍ରି ବୁଲୁଛେ ଏବଂ ଏ ଭ୍ଲଗ୍ରେ ମଧ୍ୟ ସେଇଟା କଣ୍ଟିନ୍ୟୁ କରିବା ଏବଂ ଦେଖିବା ଆଗକୁ ଆମ ସାଙ୍ଗରେ କ'ଣ ହେଉଛି।
ଏନିୱେ, ବର୍ତ୍ତମାନ ବର୍ଷା ଟିକେ ଟିକେ ହେଉଛି, ତ will C କି ବର୍ଷା ହେବା ପୂର୍ବରୁ ଆମ ଭିଜିଟିଂ ଜିନିଷ ଗୁଡ଼ାକ ସବୁ ସାରିବାକୁ ପଡ଼ିବ।
ଏଇ ଭ୍ଲଗ୍ରେ ବେସିକାଲି ଆମେ ଦେଖିବାକୁ ଯାଉଛୁ ମନେଷ୍ଟ୍ରିର ବାହାରେ ଥିବା କିଛିଟା ଜିନିଷ, ଯେମିତିକି ଲେକ୍ ଆଉ ଯାହା ବି ସବୁ ଅଛି, ବ୍ରିଜେସ୍ ବଗେରା। ତ let's C.
Basically ଆପଣ ଦେଖିପାରୁଥିବେ, ଯେଉଁଟା ମୁଁ କହୁଥିଲି, ବର୍ଷା ବି ଟିପ୍ ଟିପ୍ ହେଲାଣି, ତ ମୁଁ ଜଲ୍ଦି ବୁଲିକି ଫଟୋ ଫଟୋ ଉଠେଇକି ଯିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ ପଛରେ ଯେଉଁ ମୁଁ କହୁଥିଲି ଗୋଟେ ବଢ଼ିଆ ପାହାଡ଼, ଆଉ ତା ତଳେ ଏମାନେ ତିଆରି କରିଛନ୍ତି ଆର୍ଟିଫିସିଆଲ୍ ଲେକ୍, ଆଉ ସେଇଠି ଗୋଟେ ବଢ଼ିଆ ବ୍ରିଜ୍ ବି ତିଆରି କରିଛନ୍ତି। ଆଣ୍ଡ ହୋପଫୁଲି ଆମେ ସେଠିକି ଯାଇପାରିବା ଆଉ କିଛିଟା ଫଟୋ ନେଇପାରିବା। ଆଉ ସେ କହୁଥିଲେ କି ସେଠି ବୋଟିଂ ବି ହେଉଛି, ବଟ୍ ଏବେ ବୋଧେ ହେଉନି, ଆଗରୁ ହେଉଥିଲା। ମାନେ ମେ ବି କାଲି ସକାଳେ ଆମେ ଟ୍ରାଏ କରିପାରିବା ଗୋଟେ ଥର। ତ ଆମେ ଦେଖିବା, ସେପଟେ ଯାଇକି ଗୋଟେ ବଢ଼ିଆ ବ୍ରିଜ୍ଟା ଦେଖାହେଉଛି, ତ ଯଦି ତା ଉପରେ ଯାଇକି କିଛିଟା ଫଟୋଗ୍ରାଫି କରିହେବ, ସେଠି ବସିବାକୁ ବହୁତ ମଜା ଲାଗିବ ମୋତେ ଲାଗୁଛି। ସି, ବହୁତ ମାନେ ବେସିକାଲି ଏଇଟା ଗୋଟେ ଏକ୍ସପିରିଏନ୍ସ। ଆପଣ ଆସିବେ, ଏଠି ରହିବେ ଆଉ ଏଇ ଏକ୍ସପିରିଏନ୍ସଟା ନେବେ, ବହୁତ ଭଲ ଲାଗିବ। ରେଡ଼ି ହେଇକି ଥା, ବର୍ଷା ହେଲେ ଦୌଡ଼ିକି ଯିବାକୁ ପଡ଼ିବ କୋଉଠି ଗୋଟେ। ଆପଣ ଦେଖିପାରୁଥିବେ ଆମେ ସେପଟୁ ଯେଉଁ ଆସିଲୁ, ସେଇଟା ହେଉଛି ଗେଟ୍। ଟିକେ ଜୁମ୍ କରି ଦେଖେଇ ଦେଉଛି। ସେଇଟା ହେଉଛି ଗେଟ୍। ସେଇ ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକି ଆମେ ଏଇପଟେ ଆସିଥିଲୁ। ଏଇପଟେ ଆସିଲେ ଆପଣଙ୍କର ସିଧା ଏପଟେ ରହିଯାଉଛି ମନେଷ୍ଟ୍ରି। ଆଉ ଏଇପଟେ ଆମେ ଚାଲିକି ଚେଷ୍ଟା କରୁଛୁ ଦେଖିବା ପାଇଁ କ'ଣ ଅଛି। ଯଦି ଆମକୁ ସେପଟ ସାଇଡ଼୍କି ଭିଜିଟ୍ କରିବାକୁ ଆଲାଉଡ଼୍ ଥିବ, ଦେନ୍ ସେପଟେ ଗୋଟେ ବଢ଼ିଆ ବ୍ରିଜ୍ଟେ ଅଛି, ଆମେ ସେଇଟା ଦେଖିପାରିବୁ। ଏଠି ବି କିଛି ବୁଦ୍ଧିଷ୍ଟ ମଙ୍କ ମାନେ ବସିକି ମେ ବି କଥାବାର୍ତ୍ତା ହେଉଛନ୍ତି। ଏଇଟା ମେ ବି ତାଙ୍କ ପାଇଁ ସ୍ପେଶାଲ୍ କିଛି ଗୋଟେ କ୍ୟାଣ୍ଟିନ୍ ଟାଇପ୍ର ଜାଗା। We'll see and explore that. ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପାହାଡ଼, ତା ତଳେ ଏଭଳିଆ ଗୋଟେ ଲେକ୍ ଆଉ ମନେଷ୍ଟ୍ରି। ଆଉ ଆକ୍ଚୁଆଲି ବୁଦ୍ଧିଜିମ୍ ବିଷୟରେ ବେଶୀ ଜଣା ନାହିଁ, ବଟ୍ ଏଇଟା ବି ତାଙ୍କର କିଛି ସ୍ତୂପ ଟାଇପ୍ର ହେବ। ଏଇଟା ଦେଖନ୍ତୁ, ଏଇଠି ଗୋଟେ କିଛି ଅଛି ଯେଉଁଟାକି ମାନେ ଦୀପ ଟାଇପ୍ର କିଛି ଗୋଟେ ଜଳାଜଳି ହେଉଛି। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ସେପଟେ ବି ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଇଟା କେତେବେଳେ ଖୋଲା ରହୁଛି? ଆଚ୍ଛା, ମାନେ ରାତିରେ ରହିବ 9ଟା ଯାଏ, 8ଟା ଭିତରେ ନା? ଓକେ। ଏଇଟା ଟିକେ ମାନେ ଭଲ ଭ୍ୟୁ ଅଛି, ଏଇଠି ବସିକି ଏନ୍ଜୟ କରିବାକୁ ବଢ଼ିଆ ଲାଗିବ। ଥିଙ୍କ କିଛିଟା ଫଟୋଗ୍ରାଫି ୟା ଭିତରେ ହେଉଛି, maybe something like pre wedding or something like that. ଏଇଟା ଦେଖନ୍ତୁ, ଏଇଠି ଯେଉଁ ଲୋକେସନଟା ଅଛି ଆପଣଙ୍କର, ଏଇଠି ବସିକି ଆପଣ ଚିଲ୍ କରିପାରିବେ। ଯେଉଁମାନେ ସ୍ପେଶାଲି ଏଠି ରହୁଛନ୍ତି, ସେମାନେ ତ ଡେଫିନେଟଲି ଚିଲ୍ କରିପାରିବେ ଏଇଠି। ଯେଉଁ ବ୍ରିଜ୍ କଥାଟା କହୁଥିଲି, ଆପଣ ଦେଖିପାରୁଥିବେ, ସେଇଠି ହେଉଛି ସେ ବ୍ରିଜ୍ଟା। ଆଉ ସେଇଠି ବଢ଼ିଆ ବଢ଼ିଆ ଫଟୋ ଆସିବ। ଆମେ କାଲି ସକାଳୁ ବି କିଛି ଫଟୋ ନେବୁ ଆଉ ଏଇନେ ବି କିଛି ନେବୁ ଯଦି ସୁବିଧା ହେବ। ଆଉ ମୁଁ ଦେଖୁଛି ଏଠି ଆଉ ଗୋଟେ ବି କାଫେ ଟାଇପ୍ର କିଛି ଅଛି। ଏଇଟା କାଫି ଟ୍ରାଡ଼ିସନାଲ୍ ଲାଗୁଛି, ସେଇଟା କାଫି ମଡ଼ର୍ଣ୍ଣ ଲାଗୁଛି। ତ ଏଇଟା ବି କିଛି ଗୋଟେ ଅଛି, ବହୁତ ଗୁଡ଼ିଏ ଅଛି, ଆମେ ଏକ୍ସପ୍ଲୋର କରିବାର ଅଛି। ଆଉ ଯେମିତି ମୁଁ କହୁଥିଲି କି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ବି ଅଛି ଲେକ୍ ଭିତରେ, ସେଇଟା ଆପଣ ଦେଖିପାରୁଥିବେ ସେଇଠି ଅଛି। ସେଇଟା ବହୁତ ମସ୍ତ ଲାଗୁଛି। ଏଇଟା ହେଉଛି ସେଇ ବ୍ରିଜ୍। ଦେଖିବା କ'ଣ ଅଛି ଏଠି। ତ ଆପଣ ଦେଖିପାରୁଥିବେ ସେଇଠି ବୋଟିଂ ବି ଅଛି, ଯିଏ ଚାହିଁବେ ବୋଟିଂ କରିପାରିବେ। ବଟ୍ ବୋଟିଂ ଆମେ ଏବେ ରିସେଣ୍ଟଲି କରିଥିଲୁ। ଆମେ ମେ ବି କାଲି ସକାଳେ ଟ୍ରାଏ କରିବା କିଛି ବୋଟିଂ କରିବା ପାଇଁ। ନା ଏବେ କରିବାକୁ ଇଚ୍ଛା ଅଛି?
ନାଇଁ, ଏଇନା ନୁହେଁ।
ଆଉ ଗୋଟେ ଏଠି ଗୋଟେ ବ୍ରିଜ୍ ଅଛି ଆଉ ସେପଟେ ଗୋଟେ ବ୍ରିଜ୍ ଅଛି, but this bridge is really beautiful. ତ ଏଠି ବହୁତ ସାରା ମୂର୍ତ୍ତି ବି ଅଛି, ଆପଣଙ୍କର ଫଟୋଗ୍ରାଫି ପାଇଁ ପୁରା ମସ୍ତ ପ୍ଲେସ୍, ଏକଦମ ମସ୍ତ। ଆଣ୍ଡ ଏଇ ମନେଷ୍ଟ୍ରି ବିଷୟରେ ଯାହା ଯେତିକି ଶୁଣିଛି ଆଉ ଇଣ୍ଟରନେଟ୍ ଯେତିକି ରିସର୍ଚ୍ଚରେ ପଢ଼ିଛି, ସେଇଟା ଟିକେ ଆପଣଙ୍କୁ ଜଣେଇ ଦେଉଛି। ବେସିକାଲି ଯେତେବେଳେ ତିବ୍ବତୀୟନ ମାନେ ଇଣ୍ଡିଆରେ ମାନେ ଶରଣ ପଶିବା ପାଇଁ ଆସିଲେ ଶରଣାର୍ଥୀ ହିସାବରେ, ସେତେବେଳେ ଚାଇନିଜ୍ ଇନଭେଜନ୍ ଯେତେବେଳେ ହେଲା ତିବ୍ବତ ଉପରେ, ସେତେବେଳେ ବେସିକାଲି ସେମାନେ ସିକିମ୍ ଆଉ ଅରୁଣାଚଳ ଏଇ ଏରିଆରେ ମାନେ ବସବାସ କରିବାକୁ ପସନ୍ଦ କରୁଥିଲେ। ବଟ୍ ଯେତେବେଳେ ଚାଇନିଜ୍ ମାନଙ୍କର ଖତରା ସେଠି ବି ତାଙ୍କୁ ଲାଗିଲା, ତ ସେମାନେ ଓଡ଼ିଶାକୁ ଆସିଥିଲେ। ସେଇ ସମୟରେ ବହୁତ ଅଧିକା ତିବ୍ବତୀୟନ, ତ ଗଜପତି ଡିଷ୍ଟ୍ରିକ୍ଟର ଏଇ ଏରିଆଟା ତାଙ୍କୁ ମେ ବି ଭଲ ଲାଗିଥିବ ସେଇ ସମୟରେ।
ତେଣୁ ଏଇ ମନେଷ୍ଟ୍ରି ଏଠି ସ୍ଥାପନ କରାଯାଇଥିଲା ଆଉ ଏଠି ବହୁତ ସାରା ମଙ୍କ୍ସମାନଙ୍କୁ ଶରଣ ଦିଆଯାଇଥିଲା। ଆଉ I think ଏଇ ଯେଉଁ ଜାଗାଟା ସେମାନେ ନେଇଛନ୍ତି, ସେଇଟା ଓଡ଼ିଶା ସରକାର ତଥା ଭାରତ ସରକାରଙ୍କ ଦ୍ୱାରା ତାଙ୍କୁ ନିହାତି ଦିଆଯାଇଥିବ। ଯେହେତୁ ଆମ ଭାରତ ପୁରା ମାନେ ସେକୁଲିୟର ଗଭର୍ଣ୍ଣମେଣ୍ଟ ରହିଆସିଛି, ତେଣୁକରି ଆମେ ଶରଣାର୍ଥୀମାନଙ୍କୁ ସମସ୍ତଙ୍କୁ ଜାଗା ଦେଇ ଆସିଛୁ କାଳ କାଳରୁ। ଏଇ ଯେଉଁ ମନେଷ୍ଟ୍ରି ଆପଣ ଏଇଠି ଦେଖିଲେ ଜଷ୍ଟ ଆଉ ଟିକେ ପୂର୍ବରୁ, ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ମନେଷ୍ଟ୍ରି। ତ ଆପଣ ସେଇଥିରୁ ଜାଣିପାରୁଥିବେ କେତେ ବଡ଼। ସେଇଥିପାଇଁ ବହୁତ ଅଧିକା ଟୁରିଷ୍ଟ ଏଠିକି ଆସନ୍ତି। ମାନେ ଏଠି ଅଧିକା ଲୋକ ରୁହନ୍ତିନି, ଆଉ ଆମେ ରହିଛୁ କାରଣ ଏଠି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଆମେ ନେବା ପାଇଁ ରହିଛୁ, ଆଉ ସେଇଟା ଅନୁଭବ ହେଉଛି ମଧ୍ୟ। ଭାଇମାନେ ଫଟୋ ଉଠେଇ ଉଠେଇ ଥକି ଯାଇକି ବର୍ତ୍ତମାନ ଆମେ ଗୋଟେ କଫି ପିଇବାକୁ ପଡ଼ିବ, କାରଣ ବହୁତ ଥକି ଯାଇଛୁ। ତ ଭାଇମାନେ, ଆମେ ଏଠି ବାସ୍ ବସିଛୁ ବର୍ତ୍ତମାନ। ଏଇଟା ଗୋଟେ କ'ଣ ହେଇଛି ଏଇଟା ମୁଁ ଜାଣିନି, ଏଇଟା ହଟ୍ ଭଳିଆ ଦେଖାଯାଉଛି, ଗୋଟେ ଚାଳର କରାହେଇଛି ଆଉ ଏମିତି ଗୋଟେ ବସା ହେଇଛି ଏଠି। ଆମେ ମଗେଇଛୁ ଗୋଟେ ଭେଜ୍ ଚିଜ୍ ମୋମୋ ଆଉ 2ଟା କଫି। ଆଉ ଆଗରେ ଏମିତି ଆମର ଭ୍ୟୁ ଅଛି, ପାହାଡ଼, ଲେକ୍ ଆଉ lotus view of Lord Buddha. ଅୟ ଅୟ। ଆଉ ଏଠି ଗୋଟେ ପ୍ରଥା ରହିଆସିଛି, ଆପଣ ଯଦି କିଛି ଖାଇବେ ତାହେଲେ ଡଗିକୁ ବି କିଛି ଦେବେ।
ଆମେ ଗ୍ୟାଙ୍ଗଟକରେ ମୋମୋ ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଦେଖିବା ଏଇଠି କେମିତି ଲାଗୁଛି, କାହିଁକିନା ମୋମୋ ମୋର ଫେଭରେଟ୍।
ପ୍ରପର ଗୋଟେ ଫୁଡ୍ ରିଭ୍ୟୁ ବର୍ତ୍ତମାନ ହେବାକୁ ଯାଉଛି ଆପଣମାନଙ୍କ ସାମ୍ନାରେ। ଆଉ let the coffee and momo come and ଆମେମାନେ ରିଭ୍ୟୁ କରିକି ଆପଣଙ୍କୁ ଶୁଣେଇବୁ। ଯଦି ଆପଣଙ୍କୁ ଠିକ୍ସେ ଶୁଣାଯାଉଛି, ଯଦି ପବନର ନଏଜ୍ ଆପଣଙ୍କୁ ବେଶୀ ଶୁଣାଯାଉନି, ତାହେଲେ ଡେଫିନେଟଲି ଆପଣଙ୍କୁ ରିଭ୍ୟୁଟା ମିଳିଯିବ। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଯାଇଛି କଫି, ଆଉ ମ୍ୟାଡ଼ାମ୍ ମଧୁ ବର୍ତ୍ତମାନ କଫି ପିଇକି କହିବେ କେମିତି ଲାଗୁଛି।
କଫିଟା କ'ଣ ଫିକା ଦେଖାଯାଉଛି।
ପ୍ରଥମେ ହେଲା ଲୁକ୍ ଟେଷ୍ଟ ଆମର ହୁଏ। ସେଇଟା ଆମେ ଦେଖିକି କହୁ କି ମାନେ ପ୍ରେଜେଣ୍ଟେସନ୍ ୱାଇଜ୍ କେମିତି ଅଛି। ବହୁତ ଅଧିକା ଲମ୍ବୁଛି, ପିଇବେ ଜଲ୍ଦି। Not bad, but ଆଉ ଟିକେ ମିଠା ହେଇଥାନ୍ତା। ଯେହେତୁ ଆମେମାନେ କମ୍ ମିଠା ଖାଇବା ବହୁତ ଜରୁରୀ ଆମମାନଙ୍କ ପାଇଁ।
ଆଉ ଆମେ ବି ପ୍ରାକ୍ଟିସ୍ କରୁଛୁ ବର୍ତ୍ତମାନ କମ୍ ମିଠା ଖାଇବା ପାଇଁ।
କମ୍ ମିଠା ଖାଇବା ପାଇଁ ପ୍ରାକ୍ଟିସ୍ କରୁଛୁ। ଆପ୍ରିସିଏଟ୍ କରୁଛୁ କି ଗୋଟେ ବୁଦ୍ଧିଜିମ୍ ଫଲୋ କରୁଥିବା ଲୋକ ଆମର ହେଲ୍ଥର କେବେ ବି ଖରାପ ଚାହିଁବନି। ତ cheers to Buddhism and cheers to Buddhist monks. Specially ଆପଣଙ୍କୁ କହିବାକୁ ଭୁଲି ଯାଇଛି ମୁଁ, ଏଠି ଯେଉଁମାନେ ବି ଜବ୍ କରୁଛନ୍ତି, ଯେମିତିକି ହୋଟେଲ ରିସେପସନିଷ୍ଟ ହେଇଗଲେ, ମ୍ୟାନେଜର ହେଇଗଲେ, ଅଦରୱାଇଜ୍ ଯିଏ ଟିକେଟ୍ କରୁଛନ୍ତି, ଅର୍ ଯିଏ ଏଠି ଜଳଖିଆ, ଚା, କଫି, ଟିଫିନ୍ ଯାହା ବି ସବୁ ବିକୁଛନ୍ତି, ସେମାନେ ସମସ୍ତେ ହେଲେ ବୁଦ୍ଧିଷ୍ଟ ମଙ୍କ। ଆଉ ଯାହା ବି ପ୍ରଫିଟ୍ ହେଉଛି, ଏଇଟା ମୁଁ ସିଓର ନାହିଁ, ବଟ୍ ମୋତେ ଲାଗୁଛି କି ଏଇଟା ଯାଉଥିବ ଯେଉଁ ଆମର ଟେମ୍ପଲ୍, ଯେଉଁ ମନେଷ୍ଟ୍ରିର ଟ୍ରଷ୍ଟକୁ, ଆଉ ମନେଷ୍ଟ୍ରିର ଯାହା ବି କାମରେ ଲାଗୁଥିବ। ତ ଆମେ ଇନଡାଇରେକ୍ଟଲି ଏଠି ରହିକିରି ଆଉ ଏଠି ଖାଇକିରି ମନେଷ୍ଟ୍ରିର ହେଲ୍ପ ବି କରୁଛୁ। It's a good thing. ଖାଇକି ଟେଷ୍ଟ କରିବା। କ'ଣ କହିବେ?
ଚଳିବ, ଏତେ ବି ଭଲ ଲାଗୁନି। ଆମେ ମଗେଇଥିଲୁ ଭେଜ୍ ଚିଜ୍ ମୋମୋ, ଚିଜ୍ ଜମା ବି ନାହିଁ।
ଭେଜ୍ ତ ଅଛି, ଆଉ କିଛି ନ ପଡ଼ିଥିଲେ ତ ଭେଜ୍ ହିଁ ତାକୁ କୁହାହବ। ଯେଉଁଟା ନନଭେଜ୍ ନୁହେଁ ସେଇଟା ଭେଜ୍। ଚିଜ୍ ଟେଷ୍ଟ ବି ତ ଆସୁନି।
ସେ କଥା କହୁଛି।
ନା, ଚିଜ୍ ଆଡ଼୍ ହେଇଛି। चीज़ है इसके अंदर, चीज़ है। ଆଚ୍ଛା, ମୁଁ ଫାର୍ଷ୍ଟଟା ମୁଁ ଯେଉଁଟା ଖାଇଲି ସେଇଟା ବହୁତ ୱର୍ଷ୍ଟ ଥିଲା, କାରଣ ତା ଭିତରେ କେବଳ ମୋତେ ଲାଗିଲା କି ଆଳୁ ଅଛି। ତ ଇଏ ମୋତେ କହୁଛି କି ତାଙ୍କ ଆଡ଼େ କ'ଣ ଚିଜ୍କୁ ଆଳୁ କୁହନ୍ତି। ସବୁ ଖାଇଦେବ, ମୋମୋ ମାନେ କିଛି ବି ହେଲେ ଚଳିବ, ତାର କିଛି ଅସୁବିଧା ନାହିଁ।
ସେମିତି ନୁହେଁ।
ସାର୍କ ଟ୍ୟାଙ୍କରେ ଗୋଟେ ମନେ ଥିବ ଆପଣଙ୍କ ଆସିଥିଲା ମୋମୋ ମାମି, ଇଏ ଓଡ଼ିଶାର ମୋମୋ ମାମି। ସର୍ଟରେ ଆମେ କହିବାକୁ ଚାହୁଁଛୁ ଏତିକି ଯେ ଯେହେତୁ ଏଠି ପ୍ରଫେସନାଲ୍ ଲୋକ ମେ ବି ନଥାଇପାରନ୍ତି, ମାନୁଛି ଏଇଟା ତିବେତିଆନ୍ ଫୁଡ଼୍ ଆଉ ତିବେତିଆନ୍ ଲୋକ କରୁଛନ୍ତି, ମଙ୍କ୍ସ ମାନେ କରୁଛନ୍ତି, ବଟ୍ ସେମାନେ ସେଫ୍ସ ନୁହନ୍ତି, ଠିକ୍ ଅଛି। ତ ଏଠିକି ଆପଣ ଯେତେବେଳେ ଆସୁଛନ୍ତି ଖାଇବା ପାଇଁ, ମୁଁ ତ କହିବି କି ଖାଇବାଠୁ ବେଶୀ ଏକ୍ସପେକ୍ଟେସନ୍ ରଖନ୍ତୁନି। ରାଦର ଆପଣ ଏକ୍ସପେକ୍ଟେସନ୍ ରଖନ୍ତୁ କି ଆପଣ ଏଠିକି ଆସିଲେ ଗୋଟେ ଏକ୍ସପିରିଏନ୍ସ ପାଇବେ, ଯେଉଁଟାକି ଫୁଡ଼୍ ରିଲେଟେଡ଼୍ ନୁହେଁ, ଅନୁଭୂତି ରିଲେଟେଡ଼୍, ଶାନ୍ତି ରିଲେଟେଡ଼୍। ଆପଣଙ୍କୁ ଗୋଟେ ପିସଫୁଲ୍ ପ୍ଲେସ୍ର ଅନୁଭୂତି ମିଳିବ। ଆଣ୍ଡ ଆଉ ଗୋଟେ ରେଷ୍ଟୁରାଣ୍ଟ ଏଠି ଅଛି, ସେଠି କାଫି ପ୍ରଫେସନାଲ୍ ଲୋକ ଲାଗୁଛନ୍ତି। I am not sure କି ଆମେ ସେଠି ଚାନ୍ସ ମିଳିବ କି ନାହିଁ, କାରଣ ଆମେ ଆଉ ଗୋଟେ ଟାଇମ୍ କାଲି ବୋଧେ ବ୍ରେକଫାଷ୍ଟଟା ମେ ବି ଆମେ ଖାଇବୁ, ଆଉ ଆଜି ରାତିରେ ଡିନର ଖାଇବୁ। ରାତିରେ ତ ଏତେ ବାଟ ଆମେ ଆସିବୁନି, ଆମେ ସେଇ ରୁମ୍ ପାଖରେ ଯେଉଁଟା ଅଛି କ୍ୟାଣ୍ଟିନ୍ଟା, ସେଇଠି ଖାଇଦେବୁ। ତ let's C ସେଠି କେମିତି କ'ଣ ଫୁଡ଼୍ ରିଭ୍ୟୁ ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେବି, ଆପଣଙ୍କ ସାଙ୍ଗେ ସେୟାର କରିବି। ବଟ୍ ଏଠି ଜେନେରାଲି ଏମାନେ ଯେଉଁ ରୋଷେଇ କରୁଛନ୍ତି ଆଉ ଯେଉଁ ଫୁଡ଼୍ ସର୍ଭ କରୁଛନ୍ତି, ସେଇଟା କାଫି ମିଡ଼ିଓକର୍, I think below average କହିଲେ ବି ଭୁଲ ହେବନି। ତ ଏଇ ହେଉଛି ଜିନିଷ। ବାକି ଆମେ ଆଗକୁ ଯିବା, ବର୍ତ୍ତମାନ ରୁମ୍ରେ ଯିବା, ଟିକେ ରେଷ୍ଟ ନେବା ଆଣ୍ଡ ଇଭିନିଂରେ ଟିଫିନ୍ କରିକି ଶୋଇପଡ଼ିବା, କାରଣ କାଲି ସକାଳେ ଅଛି ମେନ୍ ଜିନିଷ, ଯେଉଁଟାକି 6ଟା ବେଳେ ଆମେ ଯିବୁ ଭିଜିଟ୍ କରିବାକୁ। And I have very high hope on that କି ଆମକୁ ଭାରି ଭଲ ଲାଗିବ ସେଇ ଜିନିଷଟା। ଇଏ ତ ମୋମୋ ଖାଇକି ପୁରା ଅବସ୍ଥା ଖରାପ। ଆଉ ମୁଁ ଯେଉଁ ରେଷ୍ଟୁରାଣ୍ଟ କଥା କହୁଥିଲି, ଯେଉଁ ଆସିଲା ବେଳେ ଭାଇଙ୍କୁ ପଚାରିଲି, ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଇଟା କହୁଛନ୍ତି ବୋଧି କାଫେ। ଏଇଟା କାଫି ଫ୍ୟାନ୍ସି ଆଣ୍ଡ ଆଡ଼ଭାନ୍ସ ଲାଗୁଛି। ବଟ୍ let's C, ଯଦି କାଲି କି ଅର୍ ଇଭିନିଂରେ ଯଦି ଆମର ଇଚ୍ଛା ହେବ, ମେ ବି ଆମେ ଟ୍ରାଏ କରିପାରିବା ଏଠି ଆସି।
ଇଭିନିଂରେ ଦେଖିବା।
ବଟ୍ ସେ ପାଖରେ ଯେଉଁଟା ଅଛି ସେଇଟା ଟ୍ରାଏ କରିବା ବେଶୀ ଇଚ୍ଛା ଅଛି ଆମର। ସେଠୁ ଚାଲି ଚାଲିକି ଆସିକି ଆମେ ଏଇ ଫ୍ଲାଗ୍ ପାଖରେ ପହଞ୍ଚିଛୁ। ଆଉ ଏଠି ବି ଆମେ ଦେଖୁଛୁ ଆଉ ଗୋଟେ କାଫେ ଅଛି। ସେଠି ବହୁତ ସାରା କାଫେ ଅଛି ଆକ୍ଚୁଆଲି। ସେଠି ଆପଣ ଦେଖିପାରୁଥିବେ ଗୋଟେ କାଫେ। କାଫେ ମାନେ ଏଠି ଆକ୍ଚୁଆଲି ମାନେ ସବୁ ମୋମୋ, ଚାଉମିନ ବଗେରା ମିଳେ। ଆଉ ଏଇଟା ହେଉଛି ଟେମ୍ପଲର ଗେଟ୍। ଆଉ ଯେଉଁ ସିଧା ଦେଖୁଛନ୍ତି, ସେଇଟା ହେଉଛି ଆମର ଗେଷ୍ଟ ହାଉସ୍, ମାନେ ସେଇଟା ଆମେ ରହୁଛେ। This is guest house, cafe, temple, lake and this one is also another cafe. ଏଇଟା ଦେଖନ୍ତୁ, ଗୋଟେ ଫ୍ଲାଗ୍ ଭଳିଆ ଅଛି, ତାଙ୍କ ଭର୍ଟିକାଲ ଫ୍ଲାଗ୍ ଏଇଟା। ଆଉ ଏଥିରେ ବହୁତ ସାରା ବୁଦ୍ଧିଜିମ୍ ମନ୍ତ୍ରାସ ଲେଖା ଅଛି। ଅବଭିୟସଲି ଆମେ ଏଗୁଡ଼ା ପଢ଼ିପାରିବାନି, ବଟ୍ ଯାହା ଯେମିତି ଆମେ ଅଳ୍ପ ବହୁତ ଜାଣିଛେ, ସେଇଟା ବର୍ତ୍ତମାନ ଦେଖିବା କଥା। ଏଇଠି ମନେଷ୍ଟ୍ରି ଆକ୍ଚୁଆଲି ବହୁତ ଶାନ୍ତି ଲାଗେ। ମନେଷ୍ଟ୍ରି ଜାଗା ଗୁଡ଼ା, ସେମାନେ ବି ଏଇଭଳିଆ ଜାଗା ଶାନ୍ତ, ମାନେ ଏମିତି ପାହାଡ଼ ଆଉ ବହୁତ ଶାନ୍ତ ଜାଗାରେ ତିଆରି କରନ୍ତି। ଆଉ ସେମାନେ ଏତେ ବଡ଼ ଜାଗା ନେଇଥାନ୍ତି ଯେ ସେ ଜାଗାରେ ମାନେ ଡେଫିନେଟଲି ଆଉ କୌଣସି ଜିନିଷ ଏଷ୍ଟାବ୍ଲିଶ୍ ହେଇପାରିବନି, କାରଣ ଅଲରେଡ଼ି ସେମାନେ ବହୁତ ବଡ଼ ଜାଗା ନେଇଯାଇଥାନ୍ତି। ଭାଇମାନେ ଦେଖନ୍ତୁ, ଆମେ ଏଠି କେଉଁଠି ପହଞ୍ଚି ଯାଇଛୁ। ଆମେ ଯେଉଁ ଗେଷ୍ଟ ହାଉସ୍ ରହୁଥିଲୁ, ତାର ଆଉ ଗୋଟେ ଫ୍ଲୋର୍ ଉପରକୁ ଆସିଲେ ବର୍ତ୍ତମାନ ଆମକୁ ମିଳିଯାଇଛି ଟେରେସ୍। ଟେରେସ୍ରୁ ବି କାଫି ବଢ଼ିଆ ଭ୍ୟୁ ମିଳୁଛି। ପଛପଟେ ପାହାଡ଼ ଦେଖାହେଉଛି ଆଉ ସେପଟେ ବି ପାହାଡ଼ ଦେଖାହେଉଛି। Because ମନେଷ୍ଟ୍ରି ଦେଖିବାକୁ ହେଲେ ଆମକୁ ଗଛ ଭିତରେ ଦେଇ ଦେଖିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଏଇ ଭିଡ଼ିଓରେ ଆଉ ଗୋଟେ ମାନେ ଏଇ ଯେଉଁ ସିରିଜ୍ ଚାଲିଛି, ତାର ଲାଷ୍ଟ ପାର୍ଟ ଆସିବା ବାକି ଅଛି। ଲାଷ୍ଟ ପାର୍ଟଟା ଟିକେ ଟ୍ରାଜେଡ଼ି ରହିବ, ମାନେ ଯାହା ଆମ ସାଙ୍ଗରେ ହେଇଥିଲା ସେଇଟା ଆମେ ଲାଷ୍ଟ ପାର୍ଟରେ ଡିସକ୍ଲୋଜ୍ କରିବା। ତ ନେକ୍ସଟ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓରେ ଏଣ୍ଡ ହେଇଯିବ ଏ ସିରିଜ୍। ତ let's C କ'ଣ ହେଉଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ମୁଁ ଆପଣଙ୍କର ସୁନା ପିଲା ସ୍ୱସ୍ତିକ ଦାସ।